ଅସଲ କର୍ମଚାରୀ କିଏ ଚିହ୍ନିବ ବ୍ୟାଣ୍ଡ। ଆରଟିଓ କାର୍ଯ୍ୟାଳୟରେ ଦଲାଲ ଗିରଫ ହେବା ପରେ ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ପରିବହନ ବିଭାଗର ଏକ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ସବୁ ଆରଟିଓ କାର୍ଯ୍ୟାଳୟରେ କର୍ମଚାରୀ ଏଣିକି ପିନ୍ଧିବେ ହାତରେ ବ୍ୟାଣ୍ଡ। ଆରଟିଓ ଅଫିସରେ କାମ କରୁଥିବା ସରକାରୀ କର୍ମଚାରୀମାନେ ପିନ୍ଧିବେ ନୀଳ ରଙ୍ଗର ବ୍ୟାଣ୍ଡ, ଆଉ ସର୍ଭିସ ପ୍ରୋଭାଇଡର ମାନେ ସବୁଜ ରଙ୍ଗର ବ୍ୟାଣ୍ଡ ପିନ୍ଧିବେ। ଏହା ସହ ସ୍ମାର୍ଟ କର୍ମଚାରୀମାନେ ପିନ୍ଧିବେ ହଳଦିଆ ରଙ୍ଗର ବ୍ୟାଣ୍ଡ। ଏହା ସହିତ ଆରଟିଓ ଅଫିସରେ କିଭଳି ଭାବରେ ବଡ଼ ବଡ଼ ଚାର୍ଟର ବୋର୍ଡ ଲଗାଯିବ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ଦଲାଲଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରିଛି ପରିବହନ ବିଭାଗ। ସେପଟେ 2 ଦିନ ଧରି ବିଭିନ୍ନ ଆରଟିଓ ଅଫିସରେ ଏକାଧିକ ଦଲାଲକୁ ଧରାଯିବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କଡ଼ା କଥା କହିଛନ୍ତି।
ଦଲାଲଗିରିଟାକୁ ଯିଏ ଚିହ୍ନଟ କରିଛନ୍ତି ସେମାନଙ୍କୁ ସବୁ
ଦଲାଲଙ୍କ ଜରିଆରେ ଧରାହେବେ ଆରଟିଓ ଅଫିସର, ଅଧିକାରୀ ଓ କର୍ମଚାରୀ।
ତେଣୁ ତାଙ୍କର ତ ପଇସା ପତ୍ର ଏମିତି କିଛି ନାହିଁ।
ଅଭ୍ୟାସଗତ ଲାଞ୍ଚୁଆଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ମଦ୍ୟପଙ୍କୁ ନେଇ ନୂଆ ମୋଟର ଯାନ ଆଇନରେ ଥିବା ନିୟମକୁ କୋହଳ କରାଯିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଏହା ସହିତ ଅନ୍ୟ ରାଜ୍ୟ ଟ୍ରାଫିକ୍ ଜରିମାନା କମାଇବା ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି ଏବଂ ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଜରିମାନା କୋହଳ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଯେତେ ପଇସା ଆଣିଥିବେ ତାକୁ ଫେରାଇ ଦେବେ। ଫେରିଲା ପରେ ସେମାନେ ତାଙ୍କର ଯେଉଁ ଅଛି ଯେତିକି ଦେବା କଥା ଫିସ୍ ପତ୍ର ଦେଇକିରି ଆପ୍ଲାଏ କରିବେ। ଆପ୍ଲାଏ କଲେ ତାଙ୍କୁ ସେ ଅନୁସାରେ ଲର୍ଣ୍ଣିଂ ଲାଇସେନ୍ସ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ, ଡ୍ରାଇଭିଂ ଲାଇସେନ୍ସ ତ ଏତେ ଶୀଘ୍ର ମିଳେ ନାହିଁ। ଚର୍ଚ୍ଚା ତ ବହୁତ ହେଉଥିଲା, ଚର୍ଚ୍ଚା ତ ବହୁତ ହୁଏ। ଏଇଟା ଆରଟିଓ ଅଫିସ କଥା, ବହୁତ ଚର୍ଚ୍ଚା ପୁରୁଣା ଇଏ ଆମେ ବି ଶୁଣିଛୁ। କିନ୍ତୁ ବର୍ତ୍ତମାନ ତ ସେ ଅବସ୍ଥା କି ସେ ସ୍ଥିତି ନାହିଁ। ତେଣୁ ଏବେ କିଛି ଅସୁବିଧା ହେବ ନାହିଁ। ସେ ଯିଏ ବି ନେଇଥିବେ ପଇସା ଫେରାଇବେ। ପଇସା ଫେରାଇଲା ପରେ ଦଲାଲ କ'ଣ, ଦଲାଲଠୁ ପଇସା ସିଝେଇଛି। ଦଲାଲଗିରିଟାକୁ ଯିଏ ଚିହ୍ନଟ କରିଛନ୍ତି ସେମାନଙ୍କୁ ସବୁ ଆରେଷ୍ଟ ହେଇଛନ୍ତି। ତେଣୁ ତାଙ୍କର ତ ପଇସା ପତ୍ର ଏମିତି କିଛି ନାହିଁ। ଯେ ପଇସା ଆଣିଥିବେ ତାଙ୍କୁ ଫେରାଇ ଦେବେ। ଫେରିଲା ପରେ ସେମାନେ ତାଙ୍କର ଯେଉଁ ଅଛି କି ଯେତିକି ଦେବା କଥା ଫିସ୍ ପତ୍ର ଦେଇକିରି ଆପ୍ଲାଏ କରିବେ। ଆପ୍ଲାଏ କଲେ ତାଙ୍କୁ ସେ ଅନୁସାରେ ଲର୍ଣ୍ଣିଂ ଲାଇସେନ୍ସ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ, ଡ୍ରାଇଭିଂ ଲାଇସେନ୍ସ ତ ଏତେ ଶୀଘ୍ର ମିଳେ ନାହିଁ, ଟେଷ୍ଟ ଫେଷ୍ଟ ହେଲା ପରେ ହେବ। ଇନ୍ସୁରାନ୍ସ ପାଇଁ ତ କୋହଳ କରାହେଇଛି। ଇନ୍ସୁରାନ୍ସ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ସୀମା ପୁଣି ଦିଆହେଲାଣି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କିଭଳି ଭାବରେ ଆରଟିଓ ଗୁଡ଼ିକୁ ଦଲାଲ ମୁକ୍ତ କରାଯିବ ସେ ନେଇ ଅଣ୍ଟା ଭିଡ଼ିଛନ୍ତି ଏବଂ ଗତ 2 ଦିନ ତଳେ ପାଖାପାଖି 44 ଜଣ ଦଲାଲକୁ ମଧ୍ୟ ଗିରଫ କରିଛନ୍ତି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ପରିବହନ କମିଶନର ପକ୍ଷରୁ ସବୁ ଆରଟିଓଙ୍କୁ ମଧ୍ୟ ଚିଠି ଲେଖାଯାଇଛି, ଦଲାଲ ମୁକ୍ତ କରାଯିବ ଏବଂ କିଛିଟା ନିର୍ଦ୍ଦେଶ ଦିଆଯାଇଛି ଏବଂ ଅସଲି ଆରଟିଓଙ୍କୁ ଚିହ୍ନଟ କିଭଳି ଭାବରେ ଲୋକ ଜାଣିପାରିବେ ସେ ନେଇ ଯେଉଁ ଅଧିକାରୀ ରହିଲେ, କର୍ମଚାରୀମାନେ, ସେମାନେ ବିଭିନ୍ନ ପ୍ରକାର ବ୍ୟାଣ୍ଡ ପିନ୍ଧିବେ ଯାହା ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସିସିଟିଭି ଲାଗିବ ଏବଂ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ସରକାର। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି ଯେଉଁ ପ୍ରକୃତରେ ଦଲାଲମାନଙ୍କର ସକ୍ରିୟତା, ପ୍ରକୃତରେ କିଛି କାରବାର ଚାଲିଥିଲା କି ଆରଟିଓ କାର୍ଯ୍ୟାଳୟରେ, ତାର ମଧ୍ୟ ତନାଘନା କରିବ ପରିବହନ ବିଭାଗ। ମୌସୁମୀ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଦୀର୍ଘ ଦିନ ଧରି ଆରଟିଓ ଅଫିସ ଗୁଡ଼ିକରେ ଯେଉଁ ଦଲାଲ ରାଜ ଚାଲିଥିଲା, ସେ ଦଲାଲ ମୁକ୍ତ କରିବା ପାଇଁ ସରକାରଙ୍କ ନୂଆ ଦଲାଲ ମୁକ୍ତ ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଶେଷ କରି ପରିବହନ କମିଶନଙ୍କ ଆଜି ନିର୍ଦ୍ଦେଶ ରହିଛି କି ଆରଟିଓ ଅଫିସରେ ଅସଲି କର୍ମଚାରୀ ନକଲି କର୍ମଚାରୀଙ୍କୁ ପୃଥକ କରିଦେବା ପାଇଁ ସେମାନଙ୍କୁ ଇଲେକ୍ଟ୍ରୋନିକ ଚିପ୍ ଥିବା ବ୍ୟାଣ୍ଡ ଦିଆଯିବ। ଯେଉଁମାନେ ସରକାରୀ କର୍ମଚାରୀମାନେ ଅଛନ୍ତି ସେମାନେ ନୀଳ ରଙ୍ଗର ବ୍ୟାଣ୍ଡ ପିନ୍ଧିବେ ଓ ଯେଉଁମାନେ ସର୍ଭିସ ପ୍ରୋଭାଇଡର ଅଛନ୍ତି ଆରଟିଓ ଅଫିସରେ ସେମାନେ ସବୁଜ ରଙ୍ଗର ବ୍ୟାଣ୍ଡ ପିନ୍ଧିବେ ଓ ସ୍ମାର୍ଟ କର୍ମଚାରୀମାନେ ଯେଉଁମାନେ ଆରଟିଓ ଅଫିସରେ ଅଛନ୍ତି ସେମାନେ ହଳଦିଆ ରଙ୍ଗର ବ୍ୟାଣ୍ଡ ପିନ୍ଧିବେ। ଏଇ ବ୍ୟାଣ୍ଡରୁ ହିଁ ଆପଣ ଜାଣିଦେବେ କି ଆରଟିଓ ଅଫିସରେ କେଉଁମାନେ ଅସଲି କର୍ମଚାରୀ, କେଉଁମାନେ ଦଲାଲ ବା ନକଲି କର୍ମଚାରୀ। ଅନ୍ୟପଟେ ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି କି ଯେଉଁ ଦଲାଲ ମାନେ 2 ଦିନର ଧରପଗଡ଼ ବେଳେ ଧରା ପଡ଼ିଛନ୍ତି, ପୋଲିସ ଯେଉଁମାନଙ୍କୁ ଧରିଛି, ବିଶେଷ କରି ଗତକାଲି କଥା ଯଦି ଆମେ କହିବା, ଗତକାଲି 10ଟି ଜିଲ୍ଲାରେ 44 ଜଣ ଦଲାଲ ଆରଟିଓ ଅଫିସ ଗୁଡ଼ିକରେ ଧରା ପଡ଼ିଛନ୍ତି ଓ ସବୁଠାରୁ ଅଧିକ ଦଲାଲ ଧରା ପଡ଼ିଛନ୍ତି ରାଉରକେଲା ଜିଲ୍ଲାରେ। ତେଣୁ ଏଇ ଦଲାଲମାନଙ୍କ ଉପରେ ବର୍ତ୍ତମାନ ତଦନ୍ତ ହେଉଛି। ସେମାନଙ୍କ ମାଧ୍ୟମରେ ବର୍ତ୍ତମାନ ଜଣାପଡ଼ିବ କି ଦଲାଲମାନେ ଯେଉଁ ଟଙ୍କା ନେଇକି ଲୋକମାନଙ୍କ ଠାରୁ ଲାଞ୍ଚ ନେଇକି ଏ କାମକୁ କରେଇ ଦଉଥିଲେ, ସେମାନଙ୍କ ପଛରେ କେଉଁ ସରକାରୀ କର୍ମଚାରୀମାନେ ଆରଟିଓ ଅଫିସର ସମ୍ପୃକ୍ତ ଅଛନ୍ତି। ଯେଉଁମାନଙ୍କ ନାମ ଆସିବ ସେମାନଙ୍କ ନାଁରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ପରିବହନ ବିଭାଗ। ଏହା ସହ ଦୀର୍ଘ ଦିନ ଧରି এই ପରିବହନ ବିଭାଗର ଏଇ ଯେଉଁ ଆରଟିଓ ଅଫିସ ଗୁଡ଼ିକ ଅଛି, ସେଠି ଅନେକ କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ବଦଳି ହେଇନି, ଅନେକ ଆରଟିଓ ମଧ୍ୟ ଅଛନ୍ତି ଯେଉଁମାନଙ୍କର ବଦଳି ହେଇନି। ତ ସେମାନଙ୍କୁ ବର୍ତ୍ତମାନ ବଦଳି କରାଯିବ। ଅକ୍ଟୋବର ମାସରେ ଏଭଳି ନିର୍ଦ୍ଦେଶ ଆସିପାରେ ପରିବହନ ବିଭାଗରୁ କି ଦୀର୍ଘ ଦିନ ଧରି ରହିଯିବା ଫଳରେ ଗୋଟିଏ ସ୍ଥାନରେ ଏ ଦଲାଲମାନଙ୍କ ସମ୍ପୃକ୍ତିରେ ସେମାନେ ଆସିଛନ୍ତି, ତାଙ୍କ ଭିତରେ ଗୋଟେ ସମ୍ପର୍କ ଦୃଢ଼ୀଭୂତ ହେଇଯାଇଛି, କନେକ୍ସନ ହେଇଯାଇଛି, ସେମାନେ ମିଲି ଭଗତରେ ଏଇଭଳି ଭାବେ ଲୋକଙ୍କ ଠାରୁ ଲୁଟୁଛନ୍ତି। ତେଣୁ ଏଇ ଲୁଟତରାଜକୁ ବନ୍ଦ କରିବା ପାଇଁ, ଦଲାଲ ରାଜକୁ ଆରଟିଓ ଅଫିସ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା ପାଇଁ, ଠପ୍ କରିଦେବା ପାଇଁ ବର୍ତ୍ତମାନ ବଦଳି ମଧ୍ୟ ଆରଟିଓ ଅଫିସ ଗୁଡ଼ିକରେ ଆରମ୍ଭ ହୋଇଯିବ ଅକ୍ଟୋବର ମାସରୁ। ଆଉ ଯଦି ଜୋରିମାନା କଥା ଆମେ କହିବା, ଯେଉଁ ମଦୁଆ ଚାଳକମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଜୋରିମାନା ସେମାନଙ୍କଠୁ ଆଦାୟ ହେଉଛି, ସେଥିରେ କୌଣସି ରିହାତି ଦିଆଯିବ ନାହିଁ କିମ୍ବା କୋହଳ କରାଯିବ ନାହିଁ। ଅନ୍ୟ ରାଜ୍ୟରେ ଟ୍ରାଫିକ୍ ନିୟମକୁ ନେଇ ଯେଉଁ ଜୋରିମାନା ଆଦାୟର ରହିଛି, କେତେ ଟଙ୍କା ଜୋରିମାନା ଆଦାୟ ହେବ, ସେ ନେଇ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ସେ ନେଇ ମଧ୍ୟ କିଛି ନୂଆ ନିୟମ ଆସିପାରେ ପରବର୍ତ୍ତୀ ସମୟରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏଇ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦଲାଲ ମାନେ ସକ୍ରିୟ ଥିଲେ ଆରଟିଓ ଅଫିସ ଗୁଡ଼ିକରେ ଓ ସରକାରଙ୍କର ବର୍ତ୍ତମାନ ସମୟରେ ଯେଉଁ ଦଲାଲ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି, 44 ଜଣ ଦଲାଲ ଧରା ପଡ଼ିଛନ୍ତି। ଆହୁରି ଅନେକ ଏଭଳି ଦଲାଲ ବର୍ତ୍ତମାନ ସୁଦ୍ଧା ମଧ୍ୟ ସକ୍ରିୟ ଅଛନ୍ତି, ଧୀରେ ଧୀରେ ପୋଲିସ ସାଥିରେ ଧରା ମଧ୍ୟ ପଡ଼ିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଇ ଦଲାଲ ମାନେ କେଉଁମାନଙ୍କ ସହ ସମ୍ପର୍କ ସ୍ଥାପନ କରି ଆରଟିଓ ଅଫିସ ଗୁଡ଼ିକରେ କେଉଁ ସରକାରୀ କର୍ମଚାରୀମାନଙ୍କ ସହ ବା ଆରଟିଓ ମାନଙ୍କ ସହ ସମ୍ପର୍କ ସ୍ଥାପନ କରି ଲୋକମାନଙ୍କଠାରୁ ଟଙ୍କା ନେଇକି ମୋଟା ଅଙ୍କର ଏଇଭଳି ସବୁ କାମ କରି ଦେଉଥିଲେ, ସେ ଅଫିସର ମାନେ ମଧ୍ୟ ବର୍ତ୍ତମାନ ପରିବହନ ବିଭାଗର ତଥା ସରକାରଙ୍କ ତଥା ପୋଲିସର ସ୍କାନରରେ ଅଛନ୍ତି।
କିନ୍ତୁ ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା, ଏ ଦଲାଲ ମାନଙ୍କର ସକ୍ରିୟତାର ପଛରେ କାରଣ କ'ଣ? କିଏ ପ୍ରକୃତରେ ତାଙ୍କୁ ଏଭଳି ଦଲାଲ ମାନଙ୍କୁ ନିଯୁକ୍ତି ଦେଇଥିଲା, ଏନେଇ ମଧ୍ୟ ଖୋଳତାଡ଼ ଚାଲିଛି। କିନ୍ତୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ପ୍ରକୃତରେ ଗୋଟେ ନେକ୍ସସ୍ ଥିଲା କି ଦଲାଲ ତା ସହିତ ଆରଟିଓ କର୍ମଚାରୀ କିଭଳି ଭାବରେ ଟଙ୍କା ଆସିବ, ତାର ଗୋଟେ ବଡ଼ ନେକ୍ସସ୍ ଥିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଦଲାଲ ମାନଙ୍କୁ କେହି ନିଯୁକ୍ତି ଦିଅନ୍ତି ନାହିଁ। ସେମାନେ ନିଜେ ନିଜେ ସକ୍ରିୟ ଥାଆନ୍ତି ଓ ମୋଟା ଅଙ୍କର ଟଙ୍କା ନେଇ କମ୍ ସମୟ ଭିତରେ ଲୋକମାନଙ୍କର କାମ କରେଇ ଦିଅନ୍ତି। କିନ୍ତୁ ଯେଉଁମାନେ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଛିଡ଼ା ହେଇଥାନ୍ତି କିମ୍ବା ଅପେକ୍ଷା କରିଥାନ୍ତି ସଚୋଟ ଭାବରେ ନିଜର କାମ ଆଦାୟ କରିବା ପାଇଁ, ସେମାନଙ୍କର ବହୁତ ବିଳମ୍ବ ହୁଏ। ତ ଏ ଦଲାଲ ମାନଙ୍କୁ କିଏ ସେଠି ସାହସ ଦଉଥିଲା, କିଏ ଏମାନଙ୍କ ପ୍ରଚ୍ଛଦ ପଟରେ ଥିଲା, କେଉଁ ସରକାରୀ କର୍ମଚାରୀମାନେ ଯେଉଁମାନେ ନିଜର କମିଶନ ଦଲାଲ ମାନଙ୍କଠାରୁ ନେଇଯାଉଥିଲେ, କାମକୁ ଅତି କମ୍ ସମୟ ଭିତରେ କରିଦେଉଥିଲେ, ସେଇ ସରକାରୀ କର୍ମଚାରୀମାନେ ବା ଆରଟିଓ ମାନେ ବର୍ତ୍ତମାନ ସରକାରଙ୍କ ସ୍କାନରରେ ଅଛନ୍ତି। ତେଣୁ ଏ ଦଲାଲ ମାନଙ୍କୁ ଯେତେବେଳେ ପଚରାଉଚରା କରାଯିବ, ସେମାନଙ୍କଠାରୁ ଏଇ ସରକାରୀ କର୍ମଚାରୀମାନଙ୍କର ରାଜ ଖୋଲତାଡ଼ ହବ, କେଉଁମାନେ ଏଭଳି ଦଲାଲ ମାନଙ୍କଠାରୁ କମିଶନ ଖାଉଥିଲେ ଓ ସେମାନେ ମଧ୍ୟ ଏଇଥିରେ ସମ୍ପୃକ୍ତ ଥିଲେ ଓ କାମ କରିଦେଉଥିଲେ। ଯେଉଁ କାମକୁ ସ୍ୱଚ୍ଛତାର ସହ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ସ୍ୱଚ୍ଛତାର ଯେଉଁ ଆବେଦନ କରିକି ଯାଉଛନ୍ତି ନିଜର କାମ କରିବା ପାଇଁ, ସେମାନଙ୍କର ବିଳମ୍ବ ହେଉଥିଲା, କିନ୍ତୁ ଦଲାଲ ମାନେ ଆଣୁଥିବା କାମକୁ ଯଥାଶୀଘ୍ର କରିଦେଉଥିଲେ। ତ ବର୍ତ୍ତମାନ ଏଇମାନେ ହିଁ ସ୍କାନରରେ ଅଛନ୍ତି। ଦଲାଲ ମାନଙ୍କୁ ଖୋଲତାଡ଼ କରାଗଲେ ଜଣାପଡ଼ିବ କେଉଁ ସରକାରୀ କର୍ମଚାରୀ ବା ଆରଟିଓ ମାନେ ସେଥିରେ ସମ୍ପୃକ୍ତି ଅଛନ୍ତି ଓ ଜଣାପଡ଼ିଲେ, ସେମାନଙ୍କ ତାଲିକା ପ୍ରସ୍ତୁତ ହେଲେ ସେମାନଙ୍କ ଉପରେ ପରିବହନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ନିଶ୍ଚିତ ଭାବରେ ମୌସୁମୀ, ଏହାରି ଭିତରେ ଦଲାଲ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଭାଗ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବରେ ନୂଆ ସଂସ୍କାର ଅଣାଯିବ ସେ ନେଇ ମଧ୍ୟ ଚିଠି ଲେଖିଛି କମିଶନର ପକ୍ଷରୁ ମଧ୍ୟ ଚିଠି ଲେଖାଯାଇଛି ବିଭିନ୍ନ ଆରଟିଓ କାର୍ଯ୍ୟାଳୟକୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।